କରୋନା ମହାମାରୀ ସମୟରେ ସମସ୍ତେ ଚିନ୍ତିତ। ଚାରିଆଡେ ହାହାକାର ଥିବା ବେଳେ ଜଣେ ପୋଲିସ ଅଫିସର ବି ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ତାଙ୍କ ନାମ ଶ୍ରୀ ଚରଣ ସାହୁ। ଗତ କିଛି ଦିନ ହେଲା ସେ ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବାରୁ ସେ ଗଣମାଧ୍ୟମ ଜରିଆରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ଏବଂ ତାଙ୍କ ମାଚୁରିଟି ଟଙ୍କା ପାଇଁ ତାଙ୍କ ପୋଲିସ ବିଭାଗକୁ ବିନୀତ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ତାଙ୍କୁ ମାଚୁରିଟି ଟଙ୍କା ପ୍ରଦାନ କରାଗଲେ ଏହି ବିପଦ ସମୟରେ କିଛିଟା ସାହାଯ୍ୟ ପାଇପାରିବେ ବୋଲି ତାଙ୍କ ସ୍ତ୍ରୀ ଏବଂ ପୁଅ କଟକ ଏସ୍ପିଙ୍କୁ ନିବେଦନ କରିଛନ୍ତି। Bureau report, Odisha future.
ଟିକେ ମା, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ଚରଣ ସାହୁ। ମୋ ସ୍ୱାମୀ ହେଉଛନ୍ତି ଶ୍ରୀଚରଣ ସାହୁ। ସେ ପୋଲିସ ଅଫିସରେ ଚାକିରି କରିଥିଲେ। 18 ବର୍ଷ ତାଙ୍କୁ ଚାକିରି କରିକି ଆଜି ରିଟାୟାର କରିଛନ୍ତି 4 ମାସ ହେଲା। ତାଙ୍କ ଦେହ ବହୁତ ସିରିୟସ୍, କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି, ହାର୍ଟ ବହୁତ ପ୍ରୋବ୍ଲେମ୍, ସୁଗାର ଅଛି, ବିପି ହାଇ ହେଉଛି। ଆଉ ମୁଁ କିମ୍ସରେ ଭର୍ତ୍ତି କରିଥିଲି, ସେଠି 3 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା। ଆଉ ସେଠି କିଛି ମୁଁ ବହୁତ ଟ୍ରିଟମେଣ୍ଟ ପାଇପାରିଲିନି। ମୁଁ ଏଥିପାଇଁ ଆସିଛି। ଆପଣ ଦୟାକରି ମୋ ସ୍ୱାମୀର କିଡ଼ନୀ ଆଉ ହାର୍ଟଟା କେମିତି ସଲ୍ଭ ହେବ, ସେଇଟାକୁ କଲେ ମୁଁ ବହୁତ ଉପକୃତ ହେବି। ମୋର କିଛି ଜମିବାଡ଼ି ବି ନାହିଁ, ମୋ ପିଲା ସବୁ ଛୋଟ ଛୋଟ, କିଛି ରୋଜଗାର ବି ତାଙ୍କର ନାହିଁ। ମୁଁ 20-30 ଲକ୍ଷ ଟଙ୍କା କେଉଁଠୁ ଆଣି ମୋ ସ୍ୱାମୀକି ଭଲ କରିବି? ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀକି ବଞ୍ଚାନ୍ତୁ, ନହେଲେ ମୋ ସଂସାର ଭାସିଯିବ। ଏସ୍ପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ତାଙ୍କର ଯେଉଁ ମ୍ୟାଚୁରିଟି ପଇସାଟା ଅଛି ତୁରନ୍ତ ବାହାର କଲେ ମୁଁ କିଛି କାମରେ ଲଗେଇ ପାରିବି। ମୋର ଏତିକି ଆପଣ
ଟ୍ରିଟମେଣ୍ଟ କେମିତି କ'ଣ ହେଉଛି ଏଇଠି?
ଟ୍ରିଟମେଣ୍ଟ ଏତେ ଭଲ ଟ୍ରିଟମେଣ୍ଟ ମୁଁ ପାଇପାରୁନାହିଁ। ଆପଣଙ୍କୁ ଅନୁରୋଧ କରୁଛି।
Bureau report, Odisha future.